ଏହି ବର୍ଷଣ ମୁଖର ସନ୍ଧ୍ୟାର ସତୀର୍ଥ ଅତିଥିବୃନ୍ଦ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରୁଛି। ସେଦିନ ମହାତ୍ମା ଗାନ୍ଧୀ କହିଲେ, ଭାରତ ବର୍ଷର ଗୀତା, ଭାଗବତ, ବେଦ, ବେଦାନ୍ତକୁ ଯଦି ପୋଡ଼ି ଦିଆଯାଏ, ଗୋଟିଏ ଶ୍ଲୋକ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ, ଭାରତ ହବ ବିଶ୍ୱଗୁରୁ। ସେଇ ଶ୍ଲୋକଟି କଣ? ତେନ ତ୍ୟକ୍ତେନ ଭୁଞ୍ଜିତ୍ୱା ମା ଗୃଧ୍ରଃ କଷସ୍ୟ ଧନମ୍। ସେହି ନ୍ୟାୟରେ ବାଙ୍କିର ଯେତେ ସବୁ କୀର୍ତ୍ତି କୃତି ରହିଛି, ତା ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଗୋଟିଏ ଶ୍ଲୋକ ବଞ୍ଚିଥିବ, ସେତେ ଦିନ ପର୍ଯ୍ୟନ୍ତ ବାଙ୍କିର ବିଜୟ ବୈଜୟନ୍ତୀ ଦିଗନ୍ତ ବିସ୍ତାରୀ ହେବ। ସେଇ ଶ୍ଲୋକଟି ସ୍କନ୍ଦ ପୁରାଣର ଶ୍ଲୋକ, ଯୋଉ ଶ୍ଲୋକଟିକି ଦେଖାଇ ଗତ ବର୍ଷ ମାନ୍ୟବର ବିଧାୟକ 11 କୋଟି ଟଙ୍କା ମା ଚର୍ଚ୍ଚିକାଙ୍କ ପାଇଁ ଆଣିଲେ। ଏଇ ଶ୍ଲୋକର ଏତିକି ମାତ୍ର ପ୍ରଭାବ। ସେ ଶ୍ଲୋକଟି କଣ? ସୀମା ଉତ୍କଳ ଦେଶସ୍ୟ ବିଭଜନ୍ତି ବନାନ୍ତରେ ମାର୍ଗସ୍ଥା ଚଣ୍ଡିକାଂ ପ୍ରାପ୍ୟ ଚର୍ଚ୍ଚିତ ମୁଣ୍ଡମାଳୟା। ସ୍କନ୍ଦ ପୁରାଣର ଏଇ ଶ୍ଲୋକ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମା ଚର୍ଚ୍ଚିକାଙ୍କ ପାଖେ ଅଧିଆ ପଡ଼ି ନୀଳମାଧବ ଜଗନ୍ନାଥଙ୍କୁ ପାଇବାର ପ୍ରମାଣ ଏଇ ଶ୍ଲୋକଟି ବାଙ୍କିର ପ୍ରାଚୀନତା ହିଁ ପ୍ରମାଣ କରେ। ସେଇ ନ୍ୟାୟରେ ମାଙ୍କର ଯେତେ ସବୁ ମହାପ୍ରଭୁଙ୍କର କାଠ ଯାଏ, ସେ କାଠ ବାଙ୍କି ବାଟେ ଯାଏ। ବାଙ୍କି the gateway of Western Odisha, ପଶ୍ଚିମ ଓଡ଼ିଶାର ଦ୍ୱାର ହଉଛି ବାଙ୍କି। ଏଇ ବାଟ ଦେଇ ପଶ୍ଚିମ ଓଡ଼ିଶାର ଯାତ୍ରୀମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ ଏଇ ନଦୀରେ ହିଁ ଯାତ୍ରା କରିଥାନ୍ତି। କେବଳ ସେତିକି ନୁହଁ, ରଥଯାତ୍ରା ଯୋଉ ହଉଛି, ସେଇ ଯୋଉ ରଥ ନିର୍ମାଣ କରାଯାଏ, ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କରାଯାଏ, ସେ ରଥ ଖଳାର ଯିଏ ରକ୍ଷା କର୍ତ୍ରୀ, ଯିଏ ହଉଛନ୍ତି ଇଷ୍ଟ ଦେବୀ, ଯାହାଙ୍କ ପୂଜା ଅର୍ଚ୍ଚନାରେ ମହାରଣା ସେବକମାନେ ରଥ ନିର୍ମାଣ କରନ୍ତି, ସେ ହଉଛନ୍ତି ମା ଚର୍ଚ୍ଚିକା। କେବଳ ସେତିକି ନୁହଁ, ଜଣେ ଏକାଏକ ସେବକ ପୁରୀର ଯିଏ ଅଛନ୍ତି ଭିତରଚ୍ଛୁ ମହାପାତ୍ର, ତାଙ୍କ ଘରର କୁଳଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ମା ଚର୍ଚ୍ଚିକାଙ୍କୁ ଦର୍ଶନ କଲା ପରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବାର ଏଇ ମହାର୍ଘ୍ୟ ପରମ୍ପରା ଏ ବାଙ୍କି ମାଟିର ଉତ୍କର୍ଷ ପ୍ରତିପାଦନ କରେ। ତେଣୁ ସମସ୍ତଙ୍କୁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।